ମେଘେ ଗଲେ ଚଳି, ହାରିଣ ବାହୁଡ଼ିଲା ଇନ୍ଦ୍ର। ଜାଣିଲେ ପ୍ରଭୁ ଆଦିକନ୍ଦ, ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଧେ ଷଡ଼ବିଂଶୋऽଧ୍ୟାୟः।
ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଚିରଞ୍ଚି, ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟନ୍ତ। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତି କି ନାହିଁ ଗୋଚର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସରଜିଲାରୁ ଏହି ବକତା। ତୁ ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତୀର୍ଥରାଜ ମହୋଦଧିଙ୍କର ସେ ଅପୂର୍ବ ଦିବ୍ୟ ଆଳତୀ, ମହୋଦଧି ଆଳତୀ ଦର୍ଶନ କରିବା। ଅଗ୍ନି ସଂଯୋଗ କଲେଣି ଆଚାର୍ଯ୍ୟ ଏବଂ ପୂଜା ଆପଣ ଦେଖୁଥିଲେ, ପୂଜା କରୁଥିଲେ। ସର୍ବପ୍ରଥମେ ପୂଜାର ଯେଉଁ କ୍ରମ ଅନୁସାରେ ପୂଜା, ବର୍ତ୍ତମାନ ଦେଖନ୍ତୁ ଶଙ୍ଖ ଜଳରେ ସେ ଶୋଧନ କରୁଛନ୍ତି ଏବଂ ଅଗ୍ନି ମଧ୍ୟ ସଂଯୋଗ ହେଲେଣି ଆଳତିରେ। ଯେଉଁ ଅଗ୍ନି ସଂଯୋଗ କଲାବେଳେ ମଧ୍ୟ କିପରି କରୁଛନ୍ତି ଆପଣ ଦେଖିପାରିବେ। ଗୋଟିଏ ପାତ୍ରଟିଏ ରଖିଛନ୍ତି ସେ ପୀଠ ଉପରେ ଅଗ୍ନିକି ଦେଖେଇକିରି, କାରଣ ଯେହେତୁ ସମୁଦ୍ର କୂଳରେ, ତୀର୍ଥରାଜ ମହୋଦଧିଙ୍କ କୂଳରେ ବାୟୁଙ୍କର ପ୍ରବାହ, ପବନର ବେଗ ଅଧିକ ରହିଥାଏ, ସେଥିପାଇଁ ଯତ୍ନ ପ୍ରୟତ୍ନ ପୂର୍ବକ ଅଗ୍ନି ସଂଯୋଗ କରୁଛନ୍ତି। କିନ୍ତୁ ଆଳତି ଦାନିର ଆକାର ଆପଣ ଦେଖିପାରୁଛନ୍ତି, ବୃହତ ଆକାର ଏବଂ ବିରାଟ ଆକାର ରହିଥିବାରୁ ଆଳତି ଦାନି ଭଲ ଭାବରେ ପ୍ରଜ୍ୱଳିତ ହେଉଛନ୍ତି ଅଗ୍ନି। ଅତ୍ୟଧିକ ମାତ୍ରାରେ କର୍ପୂର ଏବଂ ଘୃତ ଏବଂ ବଳିତା ଇଏ ମିଶିକିରି ସେ ଆଳତି ଦାନି ଆଳତି ପ୍ରସ୍ତୁତ କରାଯାଇଛି, ଯେଉଁ ଆଳତି ତୀର୍ଥରାଜ ଭଗବାନଙ୍କର ଆଳତି କରାଯିବ। ଏବଂ ଆଳତି ଦର୍ଶନରେ ଆମକୁ ମିଳେ କ'ଣ ନା ମାନସିକ ଶାନ୍ତି। ଆଳତି ଦର୍ଶନରେ ମିଳେ ମାନସିକ ଶାନ୍ତି। କାହିଁକି ଆମକୁ ମାନସିକ ଶାନ୍ତି ମିଳେ ଆଳତି ଦର୍ଶନରେ? ଆଳତି ଦର୍ଶନରେ କିପରି ଆମକୁ ମାନସିକ ଶାନ୍ତି ମିଳେ ଏବଂ ମାନସିକ ଶାନ୍ତି କ'ଣ ପାଇଁ ଆମର ପରମାବଶ୍ୟକ? ମାନସିକ ଶାନ୍ତି ସବୁ ସ୍ଥାନରେ ଆମେ ଶାନ୍ତି ଖୋଜୁଛେ, କିନ୍ତୁ ମନ ଭିତରେ ମାନସିକ ଶାନ୍ତି ଯଦି ନଥିବ, ଯେତେ ଦିଗରୁ ସୁଖ ଥିଲେ ମଧ୍ୟ, ଶାନ୍ତି ଥିଲେ ମଧ୍ୟ, ସେ ଶାନ୍ତି କୌଣସି କାର୍ଯ୍ୟରେ ଆସିବ ନାହିଁ ଯେପର୍ଯ୍ୟନ୍ତ ମାନସିକ ଶାନ୍ତି ଆମକୁ ନ ମିଳିଛି। ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦେବା। ଦେଖନ୍ତୁ, ଆଚାର୍ଯ୍ୟ ମାନେ ମଧ୍ୟ ପ୍ରଣାମ କଲେ ଏବଂ ତୀର୍ଥରାଜ ମହୋଦଧିଙ୍କ କୂଳରେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ହାତକୁ ଯୋଡ଼ିଛନ୍ତି, ପ୍ରଣତି ଜ୍ଞାପନ କରୁଛନ୍ତି ତୀର୍ଥରାଜ ଭଗବାନଙ୍କର। କାରଣ ସମସ୍ତ ତୀର୍ଥ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ କରୁଛନ୍ତି, ସମୁଦ୍ର କୂଳରେ ମଧ୍ୟ ଦୃଶ୍ୟକୁ, ସୂର୍ଯ୍ୟନାରାୟଣଙ୍କର ଉଦୟ କାଳର ସେ ଅପୂର୍ବ ଦୃଶ୍ୟ ପ୍ରାତଃକାଳରୁ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଏବଂ ସନ୍ଧ୍ୟା ସମୟରେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ। ଏବଂ ଇଏ ଆଳତି ଆମକୁ ମାନସିକ ଶାନ୍ତି ପ୍ରଦାନ କରିଥାନ୍ତି, ଯେଉଁ ମାନସିକ ଶାନ୍ତି ଆମର ଜୀବନରେ ପରମ ଆବଶ୍ୟକ ରହିଛି। ମାନସିକ ଶାନ୍ତିର ସବୁ ଦିଗରୁ ଆମକୁ ସୁଖ ଥିବ, ଘରେ ଥିବ, ଆମକୁ ଅନେକ ବୈଭବ ଥିବ, ଐଶ୍ୱର୍ଯ୍ୟ ଥିବ, ସବୁ ଦିଗରୁ ସୁଖ ଥିବ, କିନ୍ତୁ ମନ ଭିତରେ ଆମର ଶାନ୍ତି ନଥିବ, କୌଣସି କାର୍ଯ୍ୟ କରିବାକୁ ଭଲ ଲାଗିବ ନାହିଁ। କ୍ଷଣ ଗୋଟେ କ୍ଷଣ ଆମ ପାଇଁ ଯୁଗ ପରି ଲାଗିବ, କାରଣ ମନ ଭିତରେ ଶାନ୍ତି ନଥିବ। ତେଣୁ ବାହ୍ୟ ଶାନ୍ତି ଥିଲେ କ'ଣ ହେବ, ମାନସିକ ଶାନ୍ତି ପରମ ଆବଶ୍ୟକ। ଆଳତି କରୁଛନ୍ତି ଆଚାର୍ଯ୍ୟ, ଦେଖୁଛନ୍ତି ଆପଣ। ଆଳତି କରିବା ପୂର୍ବରୁ ପ୍ରଥମେ ସଂସ୍କାର କଲେ ସେ ଆଳତିକୁ ଏବଂ ଘଣ୍ଟ ନାଦ ଚାଲିଛି। ଘଣ୍ଟର ଧ୍ୱନି ଭିତରେ ତୀର୍ଥରାଜ ମହୋଦଧିଙ୍କର ଆଳତି ହେଉଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଏବଂ ଏଇ ପରମ ପବିତ୍ର ତୀର୍ଥରାଜ ଭଗବାନ ଯେଉଁ ତୀର୍ଥ, ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ତୀର୍ଥ କ'ଣ ନଦୀ ଥିବ, ନହେଲେ ପବିତ୍ର ପୁଷ୍କରିଣୀ ଥିବେ, ପବିତ୍ର ନଦୀ ଥିବେ। କିନ୍ତୁ ଇଏ ନଦୀମାନଙ୍କର ସ୍ୱାମୀ, ଇଏ ସମସ୍ତ ତୀର୍ଥମାନଙ୍କର ରାଜା, ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ସେଥିପାଇଁ କୁହାଗଲା ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ। ହେ ନଦୀମାନଙ୍କର ସ୍ୱାମୀ, ହେ ତୀର୍ଥରାଜ, ଯାହାଙ୍କର ତୀର୍ଥରାଜ ଭଗବାନ। ଦେଖନ୍ତୁ ଶ୍ୱାନଟିଏ ମଧ୍ୟ କିପରି ଭାବରେ ଆମେ ସେଠି ବୁଲୁଛନ୍ତି, କାରଣ ସମସ୍ତଙ୍କର ଆଶ୍ରୟଦାତା ହେଉଛନ୍ତି ତୀର୍ଥରାଜ। ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି ତୀର୍ଥରାଜ ଭଗବାନ। ସମୁଦ୍ର ଭିତରେ ପ୍ରତ୍ୟେକ ନଦୀମାନେ ଆସିକରି ଆଶ୍ରୟ ନିଅନ୍ତି ଏବଂ ଅନେକ ଜଳଚର ଜୀବମାନେ, ଯାହା ଆମେ କହିପାରିବା ସମୁଦ୍ର ଭିତରେ ଅନେକ ଜୀବ ମଧ୍ୟ ଅଛନ୍ତି। କେବଳ ପୁଷ୍କରିଣୀ ନଦୀ ଭିତରେ ଆପଣ ଦେଖିବେ ମତ୍ସ୍ୟ ରହିଥାନ୍ତି, କର୍କଟମାନେ ରହିଥାନ୍ତି, ଅନେକ ରହିଥାନ୍ତି, କିନ୍ତୁ ସମୁଦ୍ର ଭିତରେ ସମସ୍ତ ଜୀବମାନଙ୍କୁ ଆଶ୍ରୟ ଦେଇଛନ୍ତି ତୀର୍ଥରାଜ ଭଗବାନ। ଆଉ ତୀର୍ଥରାଜ କ'ଣ କରନ୍ତି ନା, ଯେତେ ଭକ୍ତମାନେ ଆସନ୍ତି ଲହଡ଼ି ଜୁଆର ମାଧ୍ୟମରେ ସମସ୍ତଙ୍କର ପାଦକୁ ଧୋଇ ଦେଇଥାନ୍ତି। ଇଏ ହେଉଛନ୍ତି ନମ୍ରତା, ନମ୍ର ଭାବ। ଯେତେ ଜ୍ଞାନୀ ହେଇଗଲେ ମଧ୍ୟ, ଯେତେ ଜ୍ୟେଷ୍ଠ ହେଇଗଲେ ମଧ୍ୟ, ଦେଖନ୍ତୁ ସେଇ ସମୁଦ୍ର କୂଳରେ ଛୋଟ ଛୋଟ କୁନି କୁନି ଶାବକ ଶ୍ୱାନମାନେ ସେମାନେ ମଧ୍ୟ ଖେଳୁଛନ୍ତି। ଏଠି କିଏ କେଉଁ ରୂପରେ ଅଛନ୍ତି ତାହା କହିବା ଅସମ୍ଭବ, ଆମେ ତାହା ବ୍ୟକ୍ତ କରିପାରିବା ନାହିଁ, ତାହା ଆମେ ଜାଣିପାରିବା ନାହିଁ। ଆମ ଚର୍ମଚକ୍ଷୁରେ ମଧ୍ୟ ଦେଖନ୍ତୁ ଛୋଟ ଛୋଟ କୁନି କୁନି ଶ୍ୱାନ, ଶାବକ ଶ୍ୱାନ, ଇଏ ମଧ୍ୟ ସେଇ ବାଲୁକା ଉପରେ ଇଏ ମଧ୍ୟ ଖେଳୁଛନ୍ତି। ତେଣୁ ଏଠି କିଏ କେଉଁ ରୂପରେ ତୀର୍ଥରାଜ ଭଗବାନଙ୍କର ସନ୍ନିଧିରେ ଉପସ୍ଥିତ ଅଛନ୍ତି ତାହା କହିହେବ ନାହିଁ। କାରଣ ଏ କ୍ଷେତ୍ର ଯେପରି ରହସ୍ୟମୟ, ଏ କ୍ଷେତ୍ରର ପ୍ରତ୍ୟେକ ଗୋଟି କଥା ମଧ୍ୟ ରହସ୍ୟମୟ। ଯେତେବେଳେ ଆପଣ କୁକୁରଟି ଦେଖୁଥିଲେ ଶ୍ୱାନକୁ, ଏଠି ଶ୍ରୀମନ୍ଦିର ଭିତରେ ମଧ୍ୟ କୁତାମ ଚଣ୍ଡୀ ରୂପରେ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଦେବୀ, ତେଣୁ ଦେଖନ୍ତୁ କୁତାମ ଚଣ୍ଡୀ କ'ଣ ନା କୁକୁର ରୂପରେ ଦେବୀ ପୂଜା ପାଉଛନ୍ତି ଚଣ୍ଡୀ। ସିଏ ଯେତେବେଳେ ଭୋଗରେ କୌଣସି ଦେଖିବେ କିଛି ତ୍ରୁଟି ଦେଖାଯିବ, ଭୋଗ ମାରା ହେଇଯାଇଥିବ, ସେ ମଧ୍ୟ କୁକୁର ରୂପରେ ଆସିକିରି ବୁଲିକିରି ସୂଚେଇ ଦେଇକି ସୂଚନା ପ୍ରଦାନ କରିଦେଇକିରି ପଳେଇବେ ଯେ ପ୍ରଭୁଙ୍କର ଭୋଗରେ କିଛି ମାରା ହେଇଯାଇଛି, ତ୍ରୁଟି ହେଇଯାଇଛି, ଏବଂ ଅବିଳମ୍ବେ ସେ ଭୋଗ ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯିବ ନାହିଁ। ସେ ଭୋଗ କ'ଣ ହେବ ନା ପାତାଳି କରାଯିବ। ଏବଂ କୁକୁର ବିଷୟରେ ଯଦି ଆପଣ ଦେଖିବେ, ଆମ ସନାତନ ପରମ୍ପରାରେ, ସନାତନ ଶାସ୍ତ୍ରରେ ଭଗବାନ କହୁଛନ୍ତି ସମସ୍ତଙ୍କ ଭିତରେ ମୁଁ ଅଛି। ତେଣୁ କୁକୁର ଠାରୁ ଧରି ହାତୀ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଭିତରେ ମୁଁ ଅଛି। ଏବଂ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ପଣ୍ଡିତ କିଏ ନା ପଣ୍ଡିତ ସମଦର୍ଶିନଃ, ଯିଏ କୁକୁର ଭିତରେ ମୋତେ ଦେଖେ, ହସ୍ତି ଭିତରେ ହାତୀ ଭିତରେ ମଧ୍ୟ ମୋତେ ଦେଖେ, ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ତଥାପି ଶ୍ୱାନ ଏପରି ଏକ ଜୀବ ଯେ ଆମେ ମଧ୍ୟ ଘରେ ଆମର କ'ଣ ସାଧାରଣତଃ ଶ୍ୱାନ ରଖିଥାଉ ବା କୁକୁର ରଖିଥାଉ, କିନ୍ତୁ କୁକୁର ରଖିବାର ମଧ୍ୟ ବିଧାନ ଅଛି। ଯେତେବେଳେ କୁକୁରର କଥା, ଶ୍ୱାନର କଥା ଆସେ, ଆପଣ ତ ଦେଖୁଥିଲେ ଶ୍ୱାନକୁ ଦେଖନ୍ତୁ, ତେଣୁ ଏ ଶ୍ୱାନକୁ ମଧ୍ୟ ଘରେ ରଖି ପାରିବା କି ନାହିଁ ଇଏ କଥା ମଧ୍ୟ ଅନେକଙ୍କ ପ୍ରଶ୍ନରେ। କିନ୍ତୁ ଯେତେବେଳେ ମହାଭାରତର ସେ ପ୍ରସଙ୍ଗ ମନେ ପଡ଼େ, ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି, ତାଙ୍କ ସହିତ ନିଜେ ଭଗବାନ ଧର୍ମ ଗୋଟିଏ କୁକୁର ରୂପରେ ଯାଇଛନ୍ତି, ଆଉ ଯୁଧିଷ୍ଠିର ମଧ୍ୟ ତାଙ୍କୁ ଧରିକିରି ଯାଇଛନ୍ତି। ଯେତେବେଳେ ସ୍ୱର୍ଗରେ ଦେବତାମାନେ, ଇନ୍ଦ୍ରାଦି ସକଳ ଦେବତା ଯୁଧିଷ୍ଠିର ମହାରାଜଙ୍କର ସ୍ୱାଗତ ପାଇଁ ଛିଡ଼ା ହେଇଛନ୍ତି ସ୍ୱର୍ଗର ଦ୍ୱାରରେ, ସେତେବେଳେ ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗର ଦ୍ୱାରରେ ପ୍ରବେଶ କରିବେ, ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଧର୍ମରାଜ, ଆପଣ ଏକାକୀ ଆସନ୍ତୁ, ଆପଣ ଏଇ ଶ୍ୱାନକୁ ଧରି ଆସିପାରିବେ ନାହିଁ। ନା କାହିଁକି? ମୁଁ ଯଦି ସ୍ୱର୍ଗକୁ ଯିବି ତେବେ ମୋ ସହିତ ଏ ଶ୍ୱାନ ମଧ୍ୟ ଯିବ। କିନ୍ତୁ ବାସ୍ତବରେ ସେ ଶ୍ୱାନ ନଥିଲା, ସ୍ୱୟଂ ଭଗବାନ ଧର୍ମ ଯୁଧିଷ୍ଠିରଙ୍କର ପରୀକ୍ଷା କରିବା ନିମନ୍ତେ ଶ୍ୱାନ ରୂପରେ ଯୁଧିଷ୍ଠିରଙ୍କର ସଙ୍ଗରେ ଆସୁଥିଲେ। କିନ୍ତୁ ସେଇଠି ଦେବରାଜ ଇନ୍ଦ୍ର କହୁଛନ୍ତି ଯେ ଶ୍ୱାନ କୁକୁର ଦେଖିବେ ଯେକୌଣସି ଘରେ ଯଦି ଥିବେ, ଯାହା ମହାଭାରତର ପ୍ରସଙ୍ଗ ଆସେ, ସେଠି ଦେବତାମାନେ ପିତୃମାନେ ପାଣି ପାଆନ୍ତିନି। କୁକୁରକୁ ରଖିବାର ମଧ୍ୟ ବିଧାନ ଅଛି। ଯଦି ଆମେ, କାରଣ ଆମେ କୁକୁରକୁ ରଖିଥାଉ, ଶ୍ୱାନକୁ ଆମ ଘରେ ରଖିଥାଉ କ'ଣ ପାଇଁ ନା ଆମେ ଏଥିପାଇଁ ରଖିଥାଉ ଚୌରମାନଙ୍କ ଭୟରୁ, ଚୌରମାନଙ୍କର ଉତ୍ପାତରୁ ମୁକ୍ତ ହେବା ପାଇଁ, ଆମ ଗୃହକୁ ରକ୍ଷା କରିବା ପାଇଁ କୁକୁରମାନେ ଆମକୁ ସୂଚନା ପ୍ରଦାନ କରିଥାନ୍ତି ତାଙ୍କ ଶବ୍ଦ ମାଧ୍ୟମରେ, ମୁଖ ଶବ୍ଦ ମାଧ୍ୟମରେ। ତେଣୁ ଆମେ କୁକୁରକୁ ରଖିଥାଉ। କିନ୍ତୁ ଆମେ ଯେଉଁ ଛାତ ତଳେ ରହୁଛେ, ଯେଉଁ ଛାତ ତଳେ ଆମର ଦେବତାଙ୍କର ଘର, ଦିଅଙ୍କର ଘର, ପୂଜା ଘର ଆମର ଅଛି, ଯେଉଁ ଛାତ ତଳେ ଆମେ ବାସ କରୁଛେ, ସେଇ ଛାତ ତଳେ ଆମେ ଶ୍ୱାନକୁ ରଖିପାରିବା ନାହିଁ। ଯାହା ବିଧାନ ଅଛି ଶାସ୍ତ୍ରରେ। କିପରି ରଖିବା ନା ଆମେ ଅଲଗା ତାଙ୍କ ପାଇଁ ବ୍ୟବସ୍ଥା କରିବା, ଅଲଗା ତାଙ୍କ ପାଇଁ ଗୋଟେ ଘର କରିଦେବା। ଆମେ ଯେଉଁ ଛାତ ତଳେ ରହୁଛେ ସେଇ ଛାତ ତଳେ ତାଙ୍କୁ ରଖିବା, ଆଶ୍ରୟ ଦେବା, ବା ଆମେ ଯେଉଁ ଘରେ ବିଚରଣ କରୁଛେ, ଚାଲୁଛେ, ବୁଲୁଛେ, ଘରେ ରଖିବା ନାହିଁ। କାରଣ ଏ ଶାସ୍ତ୍ରୋକ୍ତ ବିଧାନ ଯାହା କୁହାଗଲା, ପିତୃଙ୍କର ଶ୍ରାଦ୍ଧ ହେଉଛି, କୁକୁର ସେଠି ବିଚରଣ କରୁଛି, ପିତୃଙ୍କୁ ଯେତେବେଳେ ଆବାହନ କରାଯିବ ପିତୃ ଆସିନଥାନ୍ତି, ଦେବତାମାନେ ମଧ୍ୟ ଆସିନଥାନ୍ତି। ସେଥିପାଇଁ ଆମ ସନାତନ ପରମ୍ପରାରେ ବିଭିନ୍ନ ସମସ୍ତଙ୍କର ସ୍ଥାନ ରହିଛି, କିଏ କେଉଁଠି ରହିବେ, ସମସ୍ତ ସମାନ। ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ ବିବେକ ଚୂଡ଼ାମଣି ଗ୍ରନ୍ଥରେ କହିଲେ ଭାବାଦ୍ୱୈତମ ସଦା କୁର୍ୟାତ। ଭାବ ସମସ୍ତଙ୍କ ପ୍ରତି ଗୋଟିଏ ରହିବା ଦରକାର। ସମସ୍ତଙ୍କ ଭିତରେ ସକଳ ଦେହେ ନାରାୟଣ, ଅନାଦି ପରମ କାରଣ, ସର୍ବಂ ଖଲିବିଦଂ ବ୍ରହ୍ମ, ବ୍ରହ୍ମ ସର୍ବତ୍ର ଅଛନ୍ତି। ହାତୀ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ଶ୍ୱାନ ଭିତରେ ସେଇ ପରମାତ୍ମା ଅଛନ୍ତି। ତେଣୁ ସମସ୍ତଙ୍କ ପ୍ରତି ଭାବ ଗୋଟିଏ ରହିବା ଦରକାର, କିନ୍ତୁ କ୍ରିୟା ଦ୍ୱୈତମ ସଦା କୁର୍ୟାତ। ଭାବ ସିନା ଗୋଟିଏ ରହିବ, କିନ୍ତୁ କ୍ରିୟା ବା ବ୍ୟବହାର ଗୋଟିଏ ହେଇପାରିବ ନାହିଁ। କାହିଁକି ନା ହଁ, ବ୍ୟବହାର କେତେବେଳେ ଗୋଟିଏ ହେଇପାରିବ ନାହିଁ। ହେଡ଼ମାଷ୍ଟରଙ୍କ ପ୍ରତି, ପ୍ରଧାନ ଶିକ୍ଷକଙ୍କ ପ୍ରତି ଯେଉଁ କ୍ରିୟା, ଯେଉଁ ବ୍ୟବହାର, କିରାନୀଙ୍କ ପ୍ରତି କ'ଣ ତାହା ବ୍ୟବହାର କାର୍ଯ୍ୟାଳୟରେ ନା ଭିନ୍ନତା ରହିଛି। ତେଣୁ ସେଥିପାଇଁ ଦେଖନ୍ତୁ, ଆସିକିରି ଆଳତୀ ଯେତେବେଳେ ସମ୍ପନ୍ନ ହେଇଛି, ପବିତ୍ର ପାବନ ଦିବ୍ୟ ତୀର୍ଥରାଜ ଭଗବାନଙ୍କର ସାନ୍ନିଧ୍ୟରେ ଆଳତୀ କିପରି ଭାବରେ ଦେଖାଉଛନ୍ତି। ହରି ହରି ବୋଲ। ପ୍ରଣାମ, ଏଠି ମଧ୍ୟ ପ୍ରଣାମ କରୁଛନ୍ତି। ସର୍ବପ୍ରଥମେ ଆସିଲେ ସେ ପବିତ୍ର ଜଳକୁ ଗ୍ରହଣ କଲେ, କାରଣ ଇଏ ଆଳତୀ ସମୟରେ ଜଳ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ଶକ୍ତିଶାଳୀ ହୋଇକରି ପବିତ୍ର ଜଳମାନେ ରହିଥାନ୍ତି। କାରଣ ସବୁ ତୀର୍ଥଙ୍କୁ ଯେତେବେଳେ ଆଳତୀ କରାଯାଏ, ସବୁ ତୀର୍ଥଙ୍କୁ ଆବାହନ କରାଯାଏ। ସବୁ ତୀର୍ଥ ତ ତୀର୍ଥରାଜ ଭଗବାନଙ୍କ ଭିତରେ ରହିଥାନ୍ତି, କିନ୍ତୁ ଏ ଭୂଖଣ୍ଡରେ ସଂସାରରେ 3.5 କୋଟି ଯେଉଁ ପବିତ୍ର ତୀର୍ଥ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଆସିକିରି ଆବାହିତ ହୋଇକିରି ତୀର୍ଥରାଜଙ୍କ ଭିତରେ ରହିଥାନ୍ତି। ଦେଖନ୍ତୁ, ନୀଳଚକ୍ରଙ୍କୁ ଆଳତୀ ଦେଖେଇଲେ, ତୀର୍ଥରାଜ ଭଗବାନଙ୍କୁ ଆଳତୀ ସମ୍ପନ୍ନ ହୋଇଛି। ବର୍ତ୍ତମାନ ନୀଳଚକ୍ରଙ୍କ ଆଡ଼ିକିରି ବୁଲିକିରି ନୀଳଚକ୍ରଙ୍କୁ, ଚକ୍ରରାଜଙ୍କୁ ଆଳତୀ ଦେଖେଇଲେ। ଏବଂ ଚକ୍ରରାଜଙ୍କର ଦର୍ଶନ ଏ ସମୁଦ୍ର ଭିତରେ ଯେଉଁ ଜୀବମାନେ ରହିଥାନ୍ତି, ଯେଉଁ ମତ୍ସ୍ୟମାନେ ରହିଥାନ୍ତି ବା ଯେଉଁ ଯାଆନ୍ତି ମତ୍ସ୍ୟକୁ ଧରିବା ଉଦ୍ଦେଶ୍ୟରେ ଜୀବିକା ତାଙ୍କର ଯେଉଁମାନେ ନିର୍ବାହ କରନ୍ତି, ସେମାନେ ମଧ୍ୟ ଦୂରରୁ ନୀଳଚକ୍ରକୁ ଦେଖି ଆସିଥାନ୍ତି। ତେଣୁ ଆଳତୀ ଯେତେବେଳେ ସମ୍ପନ୍ନ ହେଲା, ତୀର୍ଥରାଜ ଭଗବାନଙ୍କୁ ଆଗ ଆଳତୀ ଅର୍ପଣ କରିସାରିବା ପରେ, ଆଳତୀ ସମ୍ପନ୍ନ ହେବା ପରେ ବର୍ତ୍ତମାନ ଯେଉଁ ଭକ୍ତମାନେ ଅନେକ ସମୟ, ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିଥିଲେ ଯେ ଆମେ ଟିକେ ଆଜି ରବିବାର ଆଦିତ୍ୟବାସରେ ଆମେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବୁ। କାରଣ ଆପଣ ପ୍ରଥମେ ଆଳତୀ ଦର୍ଶନ କଲେ ପତିତ ପାବନ ନାରାୟଣଙ୍କର, ଏବଂ ପରେ ପରେ ତୀର୍ଥରାଜ ଭଗବାନଙ୍କର ଆଳତୀ। ଏବଂ ଇଏ ଆଳତୀ ଆମକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଏବଂ ଆପଣ ମଧ୍ୟ ପରୀକ୍ଷା କରିବେ, ମାନସିକ ଅଶାନ୍ତି, ଦୁଃଖ କେତେବେଳେ ଆମକୁ ଭୋଗ କରିବାକୁ ପଡ଼େ ନା, ଶାସ୍ତ୍ରରେ କହିଲେ କିଏ କାହାକୁ ଦୁଃଖ ଦିଏ ନା, ଆଶା ହିଁ ପରମಂ ଦୁଃଖଂ। ଆଶା ହେଉଛି ସଂସାର ଭିତରେ ଆଶା ରଖିବା, ଇଏ ହେଉଛି ପରମ ଦୁଃଖ। ଯେଉଁ ଦୁଃଖ ଆମର ପରବର୍ତ୍ତୀ ସମୟରେ ମାନସିକ ଅଶାନ୍ତିରେ ପରିଣତ ହୁଏ, ମାନସିକ କ୍ଲେଶ ଆମକୁ ପ୍ରଦାନ କରିଥାନ୍ତି, ଦୁଃଖ ରହିଥାନ୍ତି। ସେଥିପାଇଁ କୁହାଯାଏ, ଜଣ ଜଣଙ୍କର ଆମେ ଦେଖିଲେ ପଚାରିବା, କିରେ କ'ଣ ହେଇଛି, ମନ କାହିଁ ଭଲ ନାହିଁ? ଯିଏ ମାନସିକ ଅଶାନ୍ତି ଭିତରେ ଥିବ, ଯିଏ ଦୁଶ୍ଚିନ୍ତାଗ୍ରସ୍ତ ହେଇକିରି ଥିବ, ଚିନ୍ତାଗ୍ରସ୍ତ ହେଇକିରି ଥିବ, ତାକୁ ଦେଖିଦେଲେ ଜଣାପଡ଼ିଯିବ ଯେ ଇଏ ମାନସିକ ଅଶାନ୍ତି ଭିତରେ ଅଛି। ସେ କହିବନି ମୋ ମନ ଭଲ ନାହିଁ କି ମୁଁ ଦୁଃଖରେ ଅଛି, ମୁଁ ମାନସିକ ଅଶାନ୍ତିରେ ଅଛି, କେହି କୁହନ୍ତିନି। ଜଣଙ୍କ ମୁଖକୁ କେବଳ ଦେଖିଦେଲେ, ଜଣଙ୍କ ଶରୀରର ଚାଲିଚଳନ ଭଙ୍ଗିମାକୁ ଦେଖିଦେଲେ ଆମେ ଜାଣିଯିବା ଯେ ନାଇଁ ନାଇଁ, ଇଏ କ'ଣ ଅଶାନ୍ତି ଭିତରେ ଅଛି, ଦୁଃଖ ଭିତରେ ଅଛି। କିନ୍ତୁ ସେଇ ଦୁଃଖ ଦୂର ହେଇଯାଇଥାଏ, ସେଇ ମାନସିକ ଅଶାନ୍ତି ଦୂର ହେଇଯାଇଥାଏ ତୀର୍ଥରାଜ ଭଗବାନଙ୍କର, ପତିତ ପାବନ ନାରାୟଣଙ୍କର, ଆପଣଙ୍କର ଇଷ୍ଟ ଦେବତାଙ୍କର, କୁଳ ଦେବତାଙ୍କର ଆଳତୀ ଦର୍ଶନରେ ମାନସିକ ଅଶାନ୍ତି ଦୂର ହେଇ ଆମକୁ ମାନସିକ ଶାନ୍ତି ପ୍ରାପ୍ତି କରିଥାନ୍ତି ପରମାତ୍ମା ଭଗବାନ। ଏଠି ଦେଖନ୍ତୁ କେଡ଼େ ଆନନ୍ଦର ସହିତ ତୀର୍ଥରାଜ ଭଗବାନଙ୍କର ଆଳତୀ, ସେଇ ଦିବ୍ୟ ପବିତ୍ର ଆଳତୀକୁ ଭକ୍ତମାନେ ନେଉଛନ୍ତି, ମସ୍ତକରେ ଲଗାଉଛନ୍ତି। ତାଙ୍କର ସେଇ ମାନସିକ ସତେ ଯେପରି ଇଏ ଆଳତୀକୁ ନେବା ପରେ ଯେତେବେଳେ ମଥାରେ ଲଗେଇ ଦେଉଛନ୍ତି, ସକଳ ଚିନ୍ତା, ଅଶାନ୍ତି, ମନ ଭିତରର କ୍ଲେଶ, ଦୁଃଖ, ତାପ ଯେଉଁ ରହିଛି, ଚିନ୍ତା ଦୂରୀଭୂତ ହେଇଯାଏ ଇଏ ତୀର୍ଥରାଜଙ୍କର ଆଳତିକି ପ୍ରାପ୍ତି ହେବା ଦ୍ୱାରା। ତେଣୁ ଆଳତିକି ପାଇବା ପାଇଁ ସମସ୍ତେ କେତେ ବ୍ୟାକୁଳ ଦେଖନ୍ତୁ। ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ଶିଶୁମାନେ ମଧ୍ୟ ଆଗରେ ଅଛନ୍ତି, ସେମାନେ ମଧ୍ୟ ବଡ଼ମାନଙ୍କୁ ଦେଖି ହାତ ବଢ଼େଇ ଦେଉଛନ୍ତି। କାରଣ ଯଦି ଯଦି ଆଚରତି ଶ୍ରେଷ୍ଠ, ଯେଉଁ ଶ୍ରେଷ୍ଠମାନେ, ବଡ଼ ଲୋକମାନେ ଯାହା ଆଚରଣ କରିବେ, ସାନମାନେ ତାକୁ ଦେଖିକିରି ସେୟା ଶିକ୍ଷା କରିଥାନ୍ତି। ତେଣୁ ଇଏ ହେଉଛି ସଂସ୍କାର। ଆଜି ସମସ୍ତ ଭକ୍ତମାନେ ଆଳତି ନେବା ପରେ ପ୍ରଣାମ କରିଦେଉଛନ୍ତି ଏବଂ କେଡ଼େ ଆନନ୍ଦ ଦେଖନ୍ତୁ, ସମସ୍ତଙ୍କ ମୁଖରେ ହସ, ସମସ୍ତଙ୍କ ମୁଖରେ ଏଠି ଆନନ୍ଦ। ଯିଏ ଯେଉଁ ମାନସିକ ଅଶାନ୍ତି ଭିତରେ ଥିଲେ, କ୍ଲେଶ ଭିତରେ ଥିଲେ, ଦୁଃଖ ଭିତରେ ଥିଲେ, କିନ୍ତୁ ତୀର୍ଥରାଜ ଭଗବାନଙ୍କର ଦର୍ଶନ ଏବଂ